ଆଜି ମଲ୍ଲିକା କହିବ, ମୁଁ ଜାଣେ ରାଜବୀର, ଯେତେ ଯାହା ହେଲେ ବି ଆୟାନର ପ୍ରତିଟି ଶିରା ପ୍ରଶିରାରେ ମୋରି ରକ୍ତ ବହୁଛି। ହଁ ଦର୍ଶକ ବନ୍ଧୁ, ରାଜବୀର କହିବେ, ବାସ୍ ମଲ୍ଲିକା, ଚୁପ୍ ରୁହ। ଆଜି କହିଦେଲ, କିନ୍ତୁ ଆଜି ପରେ ତମ ନାଁ ସହିତ ମୋ ପୁଅର ନାଁକୁ ଯୋଡ଼ିବା ପାଇଁ ଚେଷ୍ଟା ବି କରିବନି। ଆଉ ସେପଟେ ଅଂଶ କହିବେ, ଆଦ୍ୟା, ମୁଁ ଜାଣେ ଗୋଟେ ମାର ଦାୟିତ୍ୱ ତୁଲେଇବାରେ ତମେ ଆଜି ପର୍ଯ୍ୟନ୍ତ କେବେ ବି ପଛକୁ ହଟିନ, ପଛେ ସିଏ ଅନ୍ୟାନ୍ୟ ହୁଅନ୍ତୁ ବା ଆୟାନ। କିନ୍ତୁ ମତେ ଗୋଟେ କଥା କଷ୍ଟ ଲାଗୁଛି କି ତମେ ରାଜବୀର ଆଉ ଆୟାନ ପାଇଁ ଏତେ ସବୁ କରୁଛ, କିନ୍ତୁ ସେ ଲୋକର ତମ ପ୍ରତି ଟିକେ ବି ଭରସା ନାହିଁ। ଆଉ ସେଠି ରୋଶନୀ କହିବେ, ଆୟାନ କେବଳ ରାଜବୀରଙ୍କ ପୁଅ ନୁହେଁ, ସେ ମୋର ବି ପୁଅ। ସେଇଥିପାଇଁ ସବୁଠୁ ଭଲ ହବ ତମେ ମୋ ବ୍ୟକ୍ତିଗତ ମାମଲା, ଏମିତିକି ମୋ ଜୀବନରୁ ବି ଦୂରେଇକି ରୁହ। ଅଂଶ କହିବେ, ମୋ ପାଖରୁ ଯେତେ ବି ଦୂରେଇକି ରହିବାକୁ ଚେଷ୍ଟା କର, କିନ୍ତୁ ଗୋଟେ କଥା ମନେ ରଖ, ଯେତେବେଳେ ବି ତମେ ତମ ନିଜକୁ ଏକା ଅନୁଭବ କରିବ, ସେତେବେଳେ ତମ ପାଖେ ପାଖେ ମତେ ଛିଡା ହେଇଥିବାର ଦେଖିବାକୁ ପାଇବ। ଏହାପରେ ରୋଶନୀ ରାଜବୀରଙ୍କୁ ଯାଇ କହିବେ, ଆଜି ଯାହା ବି ସବୁ ହେଲା, ସେଇଥିପାଇଁ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ଆଉ ଜଣେ ବାପା ହିସାବରେ ଆୟାନକୁ ହରାଇବାର ଦୁଃଖ ମୁଁ ଅନୁଭବ କରିପାରୁଛି। ଆଉ ମୁଁ ଏ କଥା ବି ଜାଣେ ଯେ ସେ ସମୟରେ ଆୟାନକୁ ସେଠି ଏକୁଟିଆ ଛାଡି ଦେଇ ଚାଲିଯିବାଟା ମୋର ଉଚିତ ନଥିଲା। ମୋର ଭୁଲ ହେଇଯାଇଛି ରାଜବୀର, ଯଦି ସମ୍ଭବ ହବ ତାହେଲେ ମତେ କ୍ଷମା କରିଦବ।